ଦନ୍ତା ହାତୀ ଶିକାରର ଦିନକ ପରେ ହାତୀପଲକୁ ମିଳିଲା ଖୁସି ଖବର। ଅତିଥି ଭାବେ ଆସିଲା ନବଜାତ ଶାବକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡରେ ରହିଥିବା ହାତୀପଲରେ ଏବେ ଗୋଟିଏ ଛୁଆ ହାତୀ ଜନ୍ମ ନେଇଛି, ଯାହାଫଳରେ ଘୁମୁସର ବନଖଣ୍ଡରେ ରହିଥିବା ହାତୀଙ୍କ ସଂଖ୍ୟା 73ରେ ପହଞ୍ଚିଛି। ଏବେ ସେହି ଛୁଆ ହାତୀକୁ 20ଟି ହାତୀ ଦିନରାତି ଜଗି ରହି ସୁରକ୍ଷା ଦେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ହାତୀ ଶାବକକୁ ଘେରି ରହିଛନ୍ତି 20 ଟିକିଆ ହାତୀପଲ। ଯୁଆଡ଼େ ଯିବେ, ଆଗରେ ଦନ୍ତା ହାତୀ ପ୍ରଥମେ ବାଟ କଡ଼ାଇ ନେବ। ତାପରେ ପରେ ଛୁଆ ହାତୀକୁ ମଝିରେ ରଖି ଜଙ୍ଗଲରେ ବୁଲୁଛନ୍ତି ହାତୀପଲ। ସେମାନେ ବନ୍ୟଜନ୍ତୁ ହେଲେ ମଧ୍ୟ ଲାଗୁଛି ତାଙ୍କ ଛୁଆ ପ୍ରତି ସେମାନେ ବେଶ ଯତ୍ନବାନ। ସପ୍ତାହକ ପୂର୍ବରୁ ହାତୀପଲର ଗୋଟିଏ ହାତୀ ଜଣେ ଚାଷୀର ଧାନ ଫସଲ ଖାଇ ଦେଇଥିଲା ବୋଲି ଗୁଳିର ଶିକାର ହୋଇ ମୃତ୍ୟୁବରଣ କରିଥିଲା। ବୋଧହୁଏ ସେହି ଭୟ ହାତୀପଲଙ୍କୁ ଘାରିଥିବାରୁ ଏବେ ସେମାନେ ସତର୍କ ହୋଇପଡ଼ିଛନ୍ତି।
ଗୋଟିଏ 20 ଟିକିଆ ହଡ଼ରେ ଗୋଟେ ଛୋଟ ଛୁଆଟିଏ ଜନ୍ମ ହେଇଛି। ଆମେ ତାକୁ ଡ୍ରୋନ୍ ସର୍ଭେ କଲା ପରେ, ଡ୍ରୋନ୍ରେ ନିରୀକ୍ଷଣ କଲା ପରେ ଦେଖିଲୁ ଗୋଟେ ଛୋଟ ଛୁଆଟା ଅଛି। ଏ 2 ଦିନ ତଳେ ସେମାନେ ଯେତେବେଳେ ଛୁଆଟି ଜନ୍ମ ହେଲା, ସେତେବେଳେ ବହୁତ ହାତୀ ଗୁଡ଼ାକ ସବୁ ଗ୍ୟାଦରିଂ ହେଇ ଗୋଟେ ପିକୁଲିଆର ସାଉଣ୍ଡ କଲେ, ଗର୍ଜନ କଲେ। ତେଣୁ ଆମ ଷ୍ଟାଫ ମାନେ କହିଲେ, କାହିଁକି ଏମିତିଆ ପିକୁଲିଆର ସାଉଣ୍ଡ ତ କେବେ ଶୁଣି ନଥିଲେ। ତେଣୁ ଆମେ ତାକୁ ନିରୀକ୍ଷଣ କଲା ପରେ ଜଣା ପଡ଼ିଲା ଯେ ଗୋଟେ 2 ଦିନର ଛୁଆ, ମାନେ 2 ଦିନ ପୂର୍ବରୁ ଗୋଟେ ଛୋଟ ଛୁଆଟି ଜନ୍ମ ହେଇଛି, ଯୋଉଟାକି ଆମ ପାଇଁ ଖୁସି ଖବର ଏବଂ ଉତ୍ତର ଭୁବନେଶ୍ୱର ବନଖଣ୍ଡ ପାଇଁ ଏଇଟା ଗୋଟେ ଖୁସିର ଖବର, ଗୋଟେ ହାତୀର ସଂଖ୍ୟା ବଢିଲା। ଆମର ଆକ୍ଚୁଆଲି 73ଟି ହାତୀ, 74ଟି ହାତୀ ଥିଲେ। 74 ହାତୀରୁ ଗୋଟେ ହାତୀ ଆମର ଏବେ ରିସେଣ୍ଟଲି ଫୁଲବାଣୀ ମୁଭ୍ କରିଯାଇଛି, ଆଉ ଗୋଟେ ହାତୀର ଡେଥ୍ ହେଇଯାଇଛି।
ସମୁଦାୟ ହାତୀଙ୍କ ମଧ୍ୟରୁ ଏହି ବନଖଣ୍ଡର କେବଳ ମୁଜାଗଡ଼ ବନାଞ୍ଚଳରେ 52ଟି ହାତୀ ରହିଛନ୍ତି। ସେଥିରୁ ସମସ୍ତ ହାତୀ ଏବେ ତିନି ଭାଗରେ ବିଭକ୍ତ ହୋଇ ଚଳପ୍ରଚଳ କରୁଛନ୍ତି। ତେବେ ହାତୀ ଛୁଆ ଜନ୍ମ ହେବା ପରେ ବନ ବିଭାଗ ପାଇଁ ଏକ ଆଶ୍ୱସ୍ତି ଆସିଛି, ଯାହାକି ଉତ୍ତର ଘୁମୁସର ବନଖଣ୍ଡ ଏବେ ବଣୁଆ ହାତୀଙ୍କ ସ୍ଥାୟୀ ଆଶ୍ରୟସ୍ଥଳୀ ପାଲଟିଥିବା କୁହାଯାଉଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।